ଗତ 2012 ଡିସେମ୍ବରରେ ହୋଇଥିବା ଦିଲ୍ଲୀ ନିର୍ଭୟା ଗଣବଳାତ୍କାରର ଖୁବ୍ ଶୀଘ୍ର ହେବ ଫାଶୀ ଦଣ୍ଡାଦେଶ। ପବନ, ଅକ୍ଷୟ, ମୁକେଶ ଓ ବିନୟଙ୍କୁ ମିଳିବ ଫାଶୀ। ଏପଟେ ଏହି ଚାରି ଅଭିଯୁକ୍ତଙ୍କ ପାଇଁ ଫାଶୀ ଖୁଣ୍ଟକୁ ପ୍ରସ୍ତୁତ କରୁଛନ୍ତି ତିହାର ଜେଲ୍ କର୍ତ୍ତୃପକ୍ଷ। ଆମେ ଆପଣଙ୍କୁ ମନେ ପକାଇବାକୁ ଚାହୁଁ କି ପୂର୍ବରୁ ଏହି ଜେଲରେ ଦୁଷ୍କର୍ମୀ ଧନଞ୍ଜୟ ଚାଟାର୍ଜୀ ଓ ସଂସଦ ଆକ୍ରମଣର ଦୋଷୀ ଅଫଜଲ ଗୁରୁକୁ ଫାଶୀ ଦିଆଯାଇଥିଲା। ଆଜି ସେହି ଜେଲରେ 3 ନମ୍ବର ସେଲରେ ପ୍ରସ୍ତୁତ ଚାଲିଛି ଏହି ଚାରି ଅଭିଯୁକ୍ତଙ୍କର ଫାଶୀ ପାଇଁ ପର୍ବ। ଫାଶୀ ଦେବା ପୂର୍ବରୁ ଏହି ଜାଗା ସଫେଇ କରାଯାଇଛି ଓ ବିହାର ଜେଲରୁ ଫାଶୀ ପାଇଁ ସ୍ୱତନ୍ତ୍ର ରସି ମଧ୍ୟ ମଗାଯାଇଛି। ଫାଶୀ ଦଉଡ଼ି ଠିକ୍ ଅଛି କି ନାହିଁ, ସେ ନେଇ ଯାଞ୍ଚ ମଧ୍ୟ ସରିଯାଇଛି। ତିହାର ଜେଲରେ ଘାତକ ନଥିବାରୁ ଅପରପକ୍ଷେ ଘାତକ ବି ମିଳିସାରିଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ଏହି ଚାରି ଦୋଷୀଙ୍କୁ କଡ଼ା ସୁରକ୍ଷା ବଳ ମଧ୍ୟରେ ରଖାଯାଇଛି। ଅନ୍ୟ କଏଦୀମାନଙ୍କ ଠାରୁ ସେମାନଙ୍କୁ ଅଲଗା ରଖାଯାଇଛି। ତିହାର ଜେଲ୍ ଅଧୀକ୍ଷକ କହିବା ମୁତାବକ, ଫାଶୀ ଦେବାର 15 ଦିନ ଆଗରୁ ଏହି ଦଉଡ଼ିରେ ସବୁଦିନ ପାଚିଲା କଦଳୀ ଘଷା ଯାଇଥାଏ, କାରଣ ଫାଶୀ ସମୟରେ ଦଉଡ଼ିଟି ଠିକ୍ ଭାବରେ ଖସିଥାଏ। ପୂର୍ବରୁ କେନ୍ଦ୍ରୀୟ ଗୃହ ମନ୍ତ୍ରଣାଳୟ ଦୋଷୀଙ୍କ ଦୟା ଆବେଦନକୁ ଖାରଜ କରିବା ପରେ ଦୋଷୀକୁ ଫାଶୀ ମିଳିବା ସ୍ପଷ୍ଟ ହୋଇଥିଲା। ଏହି ଚାରି ଦୋଷୀଙ୍କ ଭିତରୁ ରାଷ୍ଟ୍ରପତିଙ୍କ ପାଖରେ ଜଣଙ୍କର ଦୟା ଆବେଦନ ରହିଛି। ସେମାନଙ୍କ ମଧ୍ୟରୁ ଅନ୍ୟତମ ଦୋଷୀ ଅକ୍ଷୟ ସିଂ ଫାଶୀ ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ରିଭ୍ୟୁ ପିଟିସନ ଦାଖଲ କରିଛି। ସେମାନଙ୍କ ମଧ୍ୟରୁ ଅନ୍ୟତମ ଦୋଷୀ ଅକ୍ଷୟ ସିଂ ଫାଶୀ ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାଖଲ କରିଛି। ପ୍ରକାଶ ଥାଉ କି ଗତବର୍ଷ ଅନ୍ୟ ତିନି ଜଣ ଦୋଷୀଙ୍କର ରିଭ୍ୟୁ ପିଟିସନକୁ ମାନ୍ୟବର ସୁପ୍ରିମକୋର୍ଟ ଖାରଜ କରିଦେଇଥିଲା। ସେପଟେ ରାଷ୍ଟ୍ରପତିଙ୍କ ପାଖରୁ ଦୟା ଆବେଦନ ଖାରଜ ହେବା କ୍ଷଣି ପ୍ରଥମେ ଗୃହ ମନ୍ତ୍ରଣାଳୟ, ପୁଣି ଦିଲ୍ଲୀ ସରକାର ଏବଂ ଶେଷରେ ଫାଶୀ ପାଇଁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ପାଖକୁ ଯିବ। ଏହାକୁ ନେଇ ସୁପ୍ରିମକୋର୍ଟଙ୍କ ଗାଇଡଲାଇନକୁ ନେଇ ଟ୍ରାଏଲ କୋର୍ଟ ଦୋଷୀଙ୍କ ଡେଥ୍ ୱାରେଣ୍ଟ ଜାରି କରିବେ, ଯାହାକି ଏହାର କପି ସମସ୍ତ ଦୋଷୀ ଓ ତାଙ୍କ ପରିବାର ଲୋକଙ୍କୁ ଦିଆଯିବ। ଏହି ଡେଥ୍ ୱାରେଣ୍ଟର ଜାରି ହେବାର 14 ଦିନ ଭିତରେ ସେମାନଙ୍କୁ ଫାଶୀ ଦିଆଯିବ। ପ୍ରକାଶ ଥାଉ କି 2012 ଡିସେମ୍ବର ଏହି ଲୋମଟାଙ୍କୁରା ଘଟଣା ଦୋହଲାଇ ଦେଇଥିଲା ସମଗ୍ର ଦେଶକୁ। Bureau report, Asia news.